ନମସ୍କାର, ମୁଁ ଦେବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଏଇ ଭିଡ଼ିଓରେ ଆପଣମାନଙ୍କୁ ଶିଖେଇବି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ କେମିତି ଜାଣିବେ। ତ ବିଲକୁଲ ଜାଣିବେ, ସେଇଟା ବି ଆପଣଙ୍କ ନିଜ ସ୍ମାର୍ଟଫୋନ୍ରେ। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରାକ୍ଟିକାଲ କରି ମୁଁ ଶିଖେଇଛି। ତ ଏଇ ଭିଡ଼ିଓ ଆପଣ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ମୋର ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣ କ'ଣ କରିବେ ନା, ଆପଣ ମୋବାଇଲ ସ୍କ୍ରିନ୍କୁ ଯାଇକରି ଯେକୌଣସି ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଠିକ୍ ଅଛି। ଓପେନ୍ କଲା ପରେ ଆପଣ ଏଠି ଟାଇପ୍ କରିବେ କ'ଣ ନା PMAYG.nic.in। ଠିକ୍ ଅଛି। ତାପରେ ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଏକ ଇଣ୍ଟରଫେସ୍ ଶୋ କରୁଛି। ତ ଏଇଠି ଆପଣ କ'ଣ କରିବେ ନା, ଜଷ୍ଟ ମେନ୍ ମେନୁ ଯେଉଁଠି ଲେଖା ହେଇଛି, ତାର ଅପୋଜିଟ୍ ସାଇଡ଼୍ରେ ଥ୍ରୀ ଡଟ୍ରେ ଆପଣ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି କ'ଣ କରିବେ ନା, ଏଠି ବହୁତ ସାରା ଅପସନ୍ ଆସିଯାଉଛି। ଏଇଠି ଆପଣ କ'ଣ କରିବେ ନା, ଆବାସ ଅଫ୍ ଯେଉଁଠି ଲେଖା ହେଇଛି ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ଏଇଠି କ'ଣ କରିବେ ନା, ଡାଟା ଏଣ୍ଟ୍ରି ରିପୋର୍ଟ। ଠିକ୍ ଅଛି। ତ ଆପଣ ଏଠି ରିପୋର୍ଟରେ କ୍ଲିକ୍ କରିବେ। ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ଏଇଠି କ'ଣ କରିବେ ନା, ଆପଣ ଯିବେ, ଆପଣ ଦେଖିପାରୁଛନ୍ତି ଏ ସେକ୍ସନରେ ଲେଖା ହେଇଛି ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ। ଠିକ୍ ଅଛି। ଏଇଠି ଆପଣ କ'ଣ କରିବେ ନା, 2 ନମ୍ବରରେ କ୍ଲିକ୍ କରିବେ। ଠିକ୍ ଅଛି। ତ house progress against the target financial year ଯେଉଁଠି ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ଆମେ ଏଠି 2 ନମ୍ବରରେ କ୍ଲିକ୍ କରିବା। 2 ନମ୍ବରରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ଠିକ୍ ଅଛି। ତ ଏଇଠି ଆପଣ କ'ଣ କରିବେ, ଅଲ୍ ଷ୍ଟେଟ୍ରେ କ୍ଲିକ୍ କରିବା। ଅଲ୍ ଷ୍ଟେଟ୍ରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ଠିକ୍ ଅଛି। ଆପଣଙ୍କର ଷ୍ଟେଟ୍ ଯାହା ବି ହେଇଥିଲା, ବିହାର, ବେଙ୍ଗଲ, ଓଡ଼ିଶା ଯାହା ବି, ଯେହେତୁ ଆମର ଓଡ଼ିଶା, ତାହେଲେ ମୁଁ ଓଡ଼ିଶାରେ କ୍ଲିକ୍ କରିବି। ଓଡ଼ିଶାରେ କ୍ଲିକ୍ କଲା ପରେ ଏଇଠି ଆପଣ କ'ଣ କରିବେ ନା, ଆପଣଙ୍କର ଏଇଠି ବ୍ଲକ୍ ସିଲେକ୍ଟ କରିବେ। ଠିକ୍ ଅଛି। ଆପଣଙ୍କର ବ୍ଲକ୍, ସରି, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଠିକ୍ ଅଛି। ମୁଁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରୁଛି ମୟୂରଭଞ୍ଜ। ଠିକ୍ ଅଛି। ତ ଏଇଠି ତାପରେ ଏଇଠି ଆପଣ ଜଷ୍ଟ ଆଉ ଥରେ କ୍ଲିକ୍ କରିବେ। ଏଇଠି ଆପଣ ବ୍ଲକ୍ ସିଲେକ୍ଟ କରିବେ। ଠିକ୍ ଅଛି। ମୁଁ ବ୍ଲକ୍ ସିଲେକ୍ଟ କଲି। ତାପରେ ଏଇଠି ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଠିକ୍ ଅଛି। ସିଲେକ୍ଟ କଲି। ତାପରେ ଏଇଠି ଆପଣ କ'ଣ କରିବେ ନା, ଏଇଠି କ୍ୟାପଚା ଫିଲ୍ କରିବେ। ଠିକ୍ ଅଛି। ତ ଆମେ ଏଇଠି କ୍ୟାପଚା ଫିଲ୍ କରିବା। ତ ଏଠି କ୍ୟାପଚା ଫିଲ୍ କରିବା। କ୍ୟାପଚା ଫିଲ୍ କଲା ପରେ ଆପଣ ଜଷ୍ଟ ସବମିଟ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ତ ଏଠି ଆମେ କ୍ୟାପଚା ଫିଲ୍ କରିଛେ। ଏଠି ଆମେ ଜଷ୍ଟ ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ ଶୋ କରୁଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ଲିଷ୍ଟ ପଳେଇ ଆସିଛି। ଠିକ୍ ଅଛି। ତ ଏଇଟା ହେଉଛି ଆପଣ ଦେଖିପାରୁଛନ୍ତି ସିରିଏଲ୍ ନମ୍ବର, ତାପରେ ଭିଲେଜ୍, ଆପଣଙ୍କର ଗାଁ ନାଁ, ବହୁତ ସାରା ଗାଁ ନାଁ ଆସିଛି। ଯେଉଁ ଆପଣଙ୍କର ଯେଉଁ ବ୍ଲକ୍ର ଆପଣଙ୍କର ପଞ୍ଚାୟତର ଯେତିକିଟା ଗାଁ, ଯେତିକି ଗାଁ ଥିବ, ସେଇ ଗାଁ ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତାପରେ ରେଡ୍ RG number, ତାପରେ ବେନିଫିସିଆରୀ ନେମ୍, ଯେଉଁ ଯାହାର ନାଁରେ ଆସିଛି ତାଙ୍କ ନାମ ଲେଖା ହେଇଛି। ତାପରେ ଏଇଠି ତାଙ୍କ ବାପାଙ୍କ ନାଁ, ମାଆଙ୍କ ନାଁ ହେଲା, ଆପଣଙ୍କ ସେକ୍ସନ୍ ନମ୍ବର ଶୋ କରୁଛି। ତାପରେ ଏଇଠି ସେକ୍ସନ୍ ଆମାଉଣ୍ଟ, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁ ସେକ୍ସନ୍ ହେଇଛି, ସେଇଟା ଆପଣଙ୍କର କେତେ ଆମାଉଣ୍ଟ ବା କେତେ ପଇସା ଆପଣଙ୍କର ସେକ୍ସନ୍ ହେଇଛି, ଏଇଠି ଶୋ କରୁଛି। ଠିକ୍ ଅଛି। ତ ଏଠି ସେକ୍ସନ୍ ହେଇଛି 1,30,000। ଠିକ୍ ଅଛି। ତ ଇନଷ୍ଟଲମେଣ୍ଟ ପେଡ୍, ତାପରେ ଆମାଉଣ୍ଟ ରିଲିସେଡ଼, ହାଉସ୍ ଷ୍ଟାଟସ୍। ଠିକ୍ ଅଛି। ତ ଆପଣ ଦେଖିପାରୁଛନ୍ତି, ଯେଉଁମାନଙ୍କର କମ୍ପ୍ଲିଟ୍ ହେଇଛି ସେମାନଙ୍କର କମ୍ପ୍ଲିଟେଡ଼ ଦେଖେଇଛି। ଠିକ୍ ଅଛି। ଆଉ ଯେଉଁମାନଙ୍କର ପ୍ଲିଟ୍ ପ୍ରୁଫ୍ ଲେଭେଲ୍, ଯେଉଁମାନଙ୍କର ଆପଣଙ୍କର ହାଉସ୍ ସେକ୍ସନ୍ ହେଇଛି ବା କମ୍ପ୍ଲିଟ୍ ହେଇଛି, ସବୁ ହିଷ୍ଟ୍ରି ଏଇଠି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ତ ଏପରି ଭାବରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟକୁ ଆପଣ ଚେକ୍ କରିପାରିବେ ଆପଣଙ୍କ ସ୍ମାର୍ଟଫୋନ୍ରେ। ଠିକ୍ ଅଛି। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Take care, bye bye.